ଜୟ ଜଗନ୍ନାଥ। Class 10 geometry. ଆସ ଜାଣିବା ଉପପାଦ୍ୟ 10। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଆମେ ଆଗ ସର୍ବସମ ଚାପ ସମ୍ବନ୍ଧରେ ଜାଣିବା, ତାପରେ ଏହାର ପ୍ରମାଣ କରିବା। ମନେକର ଏସ୍ ଏକ ବୃତ୍ତ ଏବଂ ଏହି ବୃତ୍ତ ଉପରେ ଏ, ଏକ୍ସ ଆଉ ବି এই ତିନିଟି ବିନ୍ଦୁ ଅଛନ୍ତି। ତେବେ ଏ ଏକ୍ସ ବି କୁ ବୃତ୍ତର ଚାପ କୁହାଯାଏ, ଏହା ତୁମେ ଜାଣିଛ। ମନେକର ଓ ହେଲା କେନ୍ଦ୍ର। ଯଦି କେନ୍ଦ୍ର ସହିତ ଏ ଆଉ ବି ବିନ୍ଦୁକୁ ଯୋଗ କରିବା, ତାହେଲେ କେନ୍ଦ୍ରରେ କୋଣ ସୃଷ୍ଟି ହେଉଥିବ ଏ ଓ ବି କୋଣ। ଏହା ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ କୁହାଯାଏ। ଯଦି ସି ୱାଇ ଡି ଆଉ ଗୋଟିଏ ଚାପ ଏବଂ ତାର ଡିଗ୍ରୀ ପରିମାପ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ସହିତ ସମାନ, ତାହେଲେ ଆମେ କହିପାରିବା ଏ ଏକ୍ସ ବି ଚାପ ଏବଂ ସି ୱାଇ ଡି ଚାପ ଏ ଦୁଇ ଜଣ ସର୍ବସମ। ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପକୁ ଏମ୍ ଏ ଏକ୍ସ ବି ଚାପ ବୋଲି ଲେଖାଯାଏ। ଏବେ କରିବା ଉପପାଦ୍ୟ 10। ମନେକର ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର ଏବଂ ଏ ଏକ୍ସ ବି ଚାପ ଗୋଟିଏ ଅଛି। ମନେକର ଏଇଟା ହେଲା ଏ ଏକ୍ସ ବି ଚାପ, ଆଉ ଗୋଟେ ଚାପ ସି ୱାଇ ଡି, ସି ୱାଇ ଡି, ଏବଂ ଏଇ ଚାପ ଦୁଇଟା ସର୍ବସମ ଦିଆଯାଇଛି। ଏ ଏକ୍ସ ବି ଚାପ ଆଉ ସି ୱାଇ ଡି ଚାପ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ ସେମାନେ ସର୍ବସମ। ମନେକର ସେମାନଙ୍କ ସହିତ ସମ୍ପୃକ୍ତ ଜ୍ୟା ଗୁଡ଼ିକ ହେଉଛନ୍ତି ଯେମିତି ଏଇଠି ଏ ବି, ଏ ବି ଜ୍ୟା ଏବଂ ସି ୱାଇ ଡି ଚାପ ସହିତ ସମ୍ପୃକ୍ତ ଜ୍ୟା ହେଉଛି ସି ଡି ଜ୍ୟା। ଆମେ ପ୍ରମାଣ କରିବା ଯେ ଏ ବି ଜ୍ୟା ଏବଂ ସି ଡି ଜ୍ୟା ଏ ଦ୍ୱୟ ପରସ୍ପର ସର୍ବସମ। ତ ଆମେ ଦତ୍ତ କ'ଣ ଲେଖିବା ଦେଖ। ତାହେଲେ ଦତ୍ତ ହେଲା ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର ଓ ଏକ୍ସ ବି ଚାପ ଆଉ ସି ୱାଇ ଡି ଚାପ ପରସ୍ପର ସର୍ବସମ। ସେଥିପାଇଁ ପ୍ରମାଣ କରିବା କ'ଣ ନା ପ୍ରାମାଣ୍ୟ କ'ଣ ନା ଏ ବି ଜ୍ୟା ସର୍ବସମ ସି ଡି ଜ୍ୟା। ତ ଦତ୍ତରେ ଆମେ ଲେଖିଦେଲେ ହେବ ଏଇଟା ଯେ ଏ ଏକ୍ସ ବି ଚାପ ସହିତ ସମ୍ପୃକ୍ତ ଜ୍ୟା ହେଲା ଏ ବି ଜ୍ୟା, ସି ୱାଇ ଡି ଚାପ ସହିତ ସମ୍ପୃକ୍ତ ଜ୍ୟା ହେଲା ସି ଡି ଜ୍ୟା। ବାସ୍, ଏବେ ଆମେ ପ୍ରମାଣକୁ ଯିବା। ତା ପୂର୍ବରୁ ଆମେ ଅଙ୍କନ କରିବାକୁ ପଡ଼ିବ। ଆମେ ଏ ବି ଓ ତ୍ରିଭୁଜ ତିଆରି କରିବା, ଅର୍ଥାତ୍ ଓ ଏ ଓ ବି ଯୋଗ କରିବା, ସେଭଳିଆ ଓ ସି ଆଉ ଓ ଡି ଯୋଗ କରିବା। ଯୋଗ କଲେ କ'ଣ ହେଲା? ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବା ତାର ଡିଗ୍ରୀ ପରିମାପ ଏ ଓ ବି କୋଣ ସୃଷ୍ଟି ହେଲା। ସେଭଳିଆ ସି ୱାଇ ଡି ଚାପର ଡିଗ୍ରୀ ପରିମାପ ସି ଓ ଡି କୋଣ ସୃଷ୍ଟି ହେଲା। ଆମେ ଯଦି ଏବେ ଏଇ ଦୁଇଟି ତ୍ରିଭୁଜ ସର୍ବସମ କରିଦେବା, ତାହେଲେ A B is equal to C D ହେଇଯିବ। ଅଙ୍କନ ଲେଖି ଦିଆଗଲା। ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜ ସର୍ବସମ କରିବା। ତ ତ୍ରିଭୁଜ ଏ ଓ ବି ଏଣ୍ଡ ତ୍ରିଭୁଜ ସି ଓ ଡି ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖ। ଏ ସବୁ ବ୍ୟାସାର୍ଦ୍ଧ ଚାରୋଟି ଯାକ ଓ ଏ, ଓ ବି, ଓ ସି ଏବଂ ଓ ଡି ବ୍ୟାସାର୍ଦ୍ଧ ସମାନ, ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧମାନଙ୍କର ଦୈର୍ଘ୍ୟ ସବୁ ସମାନ ହେଇଗଲା। ହେଲା। ପୁଣି ଦେଖ, ଯେହେତୁ ଏକ୍ସ ବି ଏବଂ ସି ୱାଇ ଡି ଚାପ ଦ୍ୱୟ ସର୍ବସମ, ସେମାନଙ୍କର ଡିଗ୍ରୀ ପରିମାପ ଦ୍ୱୟ ସମାନ ହେବେ, ଅର୍ଥାତ୍ ଏ ଓ ବି କୋଣ ଆଉ ସି ଓ ଡି କୋଣ ସମାନ ହେବ। ସେ କଥା ଆମେ ଲେଖିବା। ଅତଏବ ଦେଖ, ଦୁଇଟି ଲେଖା ବାହୁ ଅନ୍ତର୍ଗତ କୋଣ, ଏଠି ମଧ୍ୟ ଦୁଇଟି ଲେଖା ବାହୁ ଅନ୍ତର୍ଗତ କୋଣ ସମାନ ହେଇଗଲେ। ସେଥିପାଇଁ ଏଟା ବାକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ବା A B is equal to C D ଲେଖିବା। ସେଇ କଥା ଲେଖିଦେଲେ ଏବଂ ଆମର ପ୍ରମାଣ ମଧ୍ୟ ହେଇଗଲା। ଏବେ ଆମେ ଦେଖିବା ପ୍ରମେୟ 2.5। ଜ୍ୟା ଦ୍ୱୟ ସର୍ବସମ ହେଲେ ସମ୍ପୃକ୍ତ ଚାପମାନେ ସର୍ବସମ, ମାନେ ଉପପାଦ୍ୟ 10ର ଠିକ୍ ବିପରୀତ। ଦେଖ ଏଠି ଚିତ୍ରରେ, ସେଇ ଚିତ୍ରରେ ଆମେ ଦେଖିବା, ଏଠି ଜ୍ୟା ଦ୍ୱୟ ସର୍ବସମ ଦିଆହେଇଛି, ଅର୍ଥାତ୍ ଏ ବି ଜ୍ୟାର ଦୈର୍ଘ୍ୟ ସି ଡି ଜ୍ୟାର ଦୈର୍ଘ୍ୟ ସହିତ ସମାନ ଦିଆହେଇଛି। ଆଉ ଏଇ ଚିତ୍ରରେ ମଧ୍ୟ ଦେଖ, ଓ ଏ, ଓ ବି, ଓ ସି, ଓ ଡି ତ ଅଲରେଡ଼ି ସମାନ ଅଛି। ତେଣୁ ଓ ଏ ବି ତ୍ରିଭୁଜର ତିନିଟି ଯାକ ବାହୁ ଓ ସି ଡି ତ୍ରିଭୁଜର ତିନିଟି ଯାକ ବାହୁ ସହିତ ସମାନ ହେଇଛନ୍ତି। ତାହେଲେ ବା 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 ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ। ତେଣୁ କେନ୍ଦ୍ରସ୍ଥ କୋଣ ଗୁଡ଼ିକ ସମାନ ହେଇଗଲା।
ଅର୍ଥାତ୍ ତା ସହିତ ସମ୍ପୃକ୍ତ ଚାପ ଯିଏ AXB ଚାପ ଆଉ COD ଚାପର ଡିଗ୍ରୀ ପରିମାପ ସମାନ ହେଇଥିବା ଯୋଗୁଁ ସେମାନେ ସର୍ବସମ ହେଇଗଲେ। ସେଇ କଥାକୁ ଆମେ ଖାଲି ଲେଖିକି ଦେଖେଇବା। ତ AB ଜ୍ୟା ସର୍ବସମ CD ଜ୍ୟା ଲେଖାଗଲା। OA equal to OB equal to OC equal to CD OD equal to ବ୍ୟାସାର୍ଦ୍ଧ ସହିତ ସମାନ ଲେଖାଗଲା। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ବା ସର୍ବସମତା ଅନୁସାରେ ତିନିଟା ଯାକ ବାହୁ ସମାନ। ତେଣୁ କୋଣ ଗୁଡ଼ିକ ସମାନ ହେଇଗଲା। AOB କୋଣ ଇକ୍ୱାଲ୍ ଟୁ COD କୋଣ। ତେଣୁ ତା ସହିତ ସମ୍ପୃକ୍ତ ଯେଉଁ ଚାପ ଗୁଡ଼ିକ ସର୍ବସମ ହେବେ ଅଟୋମେଟିକ୍। AXB ଚାପ ସର୍ବସମ CYD ଚାପ। ପ୍ରୁଭ୍ଡ। ଆମେ ଆଉ ଗୋଟିଏ ପ୍ରମେୟ ପ୍ରମାଣ କରିବା, ପ୍ରମେୟ 2.6। ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ମନେକର ଏସ୍ ଏକ ବୃତ୍ତ, କେନ୍ଦ୍ର ହେଲା ଓ। ଚିତ୍ରରେ ଦେଖ, ଏସ୍ ବୃତ୍ତର ଓ କେନ୍ଦ୍ର ଅଛି। ମନେକର ଗୋଟିଏ ଚାପ, ଆମେ ବୃହତ୍ ଚାପ ନେଉଛେ, ACB ବୃହତ୍ ଚାପ, ଠିକ ଅଛି। ତ ACB ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଅର୍ଥ ଚାପ ମଧ୍ୟରେ ଯେକୌଣସି ଏକ ବିନ୍ଦୁ ନିଆଯାଉ, ମନେକର ସି ବିନ୍ଦୁ ନିଆହେଇଛି ଏବଂ ଚାପର ଦୁଇ ପ୍ରାନ୍ତ ଏ ଆଉ ବି କୁ ଯୋଗ କରାଯାଉ। ଯୋଗ କଲେ ACB କୋଣ ସୃଷ୍ଟି ହେବ। ସିଏ ହେବ ACB ଚାପର ଅନ୍ତର୍ଲିଖିତ କୋଣ। ବେଶ, ତ ACB କୋଣ, ACB କୋଣ ହେଲା ACB ଚାପର ଅନ୍ତର୍ଲିଖିତ କୋଣ। ACB ଚାପର ବିପରୀତ ଚାପ କିଏ? AXB ଚାପ। ଏକ କ୍ଷୁଦ୍ର ଚାପ ହେବ, କାରଣ ACB ଚାପ ବୃହତ ଚାପ ଥିଲା। AXB ଚାପର କେନ୍ଦ୍ରସ୍ଥ କୋଣ ବା ଡିଗ୍ରୀ ପରିମାପ କୋଣ, ତାର ଦୁଇ ପ୍ରାନ୍ତକୁ ଆମେ କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ଡିଗ୍ରୀ ପରିମାପ ସୃଷ୍ଟି ହେବ। ଅର୍ଥାତ୍ ଏଇ କୋଣଟି AOB କୋଣ। ତ ଆମେ ପ୍ରମାଣ କରିବା ଯେ ACB କୋଣ AOB କୋଣର ଅଧା। ତ ଏଠି କେତୋଟି କଥା ଦେଖ। ଚାପ ଆମେ ନେଇଛେ ACB ଚାପ, ତାର ବିପରୀତ ଚାପ ହେଲା AXB ଚାପ, ଏ କ୍ଷୁଦ୍ର ଚାପ ହେବ। AXB ଚାପର ଡିଗ୍ରୀ ପରିମାପ ହେଲା AOB କୋଣ। ACB ଚାପ ଯେଉଁ ମୂଳ ଚାପଟା ନେଇଥିଲେ, ତାର ଅନ୍ତର୍ଲିଖିତ କୋଣ ହେଲା ACB କୋଣ। ପ୍ରାମାଣ୍ୟ କରିବା, ACB କୋଣଟା AOB କୋଣର ଅଧା। ଇଏ ଯଦି 60 ଡିଗ୍ରୀ ହେବ, ଇଏ 30 ଡିଗ୍ରୀ ହେବ। ତ ଆମେ ଗୋଟିଏ ଛୋଟ ଅଙ୍କନ କରିଛେ ଯେ ଓ ଦେଇକି CD ରଶ୍ମି ଅଙ୍କନ କରାଗଲା। ବାସ୍, CD ରଶ୍ମି ଅଙ୍କନ କଲେ ଆମେ ପ୍ରମାଣଟା ଇଜି ହେଇଯିବ। କ'ଣ ଦେଖ, CO ଆଉ AO ବାହୁ ସମାନ, କାରଣ ବ୍ୟାସାର୍ଦ୍ଧ। ତେଣୁ ଏଇ AOC ତ୍ରିଭୁଜରେ ଦୁଇଟି କୋଣ ସମାନ, ଏକ୍ସ କୋଣ, ଏଇଟା ମନେକର ଏକ୍ସ କୋଣ, ତାର ବହିସ୍ଥ କୋଣ AOD କୋଣ କେତେ ହେବ? ଯଦି ଏକ୍ସ ଏକ୍ସ କେତେ ହେଲା? 2x। ଏପଟେ ସେମିତି BO is equal to CO। ତ OBC କୋଣ ମନେକର ୱାଇ, OCB କୋଣ ଇଏ ବି ହେବ ୱାଇ। ଅର୍ଥାତ୍ ତାର ବହିସ୍ଥ କୋଣ BOD କୋଣ, ଏଇ ସାଇଡ୍ କୋଣଟା ଏତିକି କେତେ ହେବ? 2y। Clearly ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ, ଟୋଟାଲ କୋଣଟା ଏକ୍ସ ପ୍ଲସ୍ ୱାଇ, ଏଇ ଟୋଟାଲ କୋଣଟା ହେଲା 2x plus 2y, ତା ଡବଲ ହେଲା। ତାହେଲେ ଆମେ ଲେଖିବା AY equal to CO। AOC ତ୍ରିଭୁଜରେ ACO କୋଣ ଇକ୍ୱାଲ୍ ଟୁ OAC କୋଣ ଇକ୍ୱାଲ୍ ଟୁ ଏକ୍ସ ଏକ୍ସ ନିଆହେଇଛି। ତେଣୁ ତାର ବହିସ୍ଥ କୋଣ AOD ହେଲା 2x। ଏଇ କଥା ଆମେ ଲେଖିଲେ। ସେଭଳିଆ ଏପଟେ ଲେଖିବା, ଏହାର ବହିସ୍ଥ କୋଣ 2y ହେବ ବୋଲି ଲେଖିବା। ତାହେଲେ ସେଇଭଳିଆ AOB କୋଣ, AOB କୋଣ କେତେ ହେଲା? 2x plus 2y, 2 into x plus y। ଏବଂ ACB କୋଣ ହେଲା ଏକ୍ସ ପ୍ଲସ୍ ୱାଇ। ତେଣୁ ACB କୋଣ ଇକ୍ୱାଲ୍ ଟୁ ହାଫ୍ AOB କୋଣ ପ୍ରୁଭ୍ଡ। ଏବେ ଆମେ ଦେଖିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ। ଏବେ ଆମେ ଦେଖିବା କେଉଁ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯିବ। ଦେଖି ଚିତ୍ର ଦେଖି କହିଲ, କେଉଁ କ୍ଷେତ୍ରରେ ABCD ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ? ଫାର୍ଷ୍ଟ ଚିତ୍ର ନା ସେକେଣ୍ଡ ଚିତ୍ର ନା ଥାର୍ଡ ଚିତ୍ର? ନିଶ୍ଚିତ ଭାବରେ ଥାର୍ଡ ଚିତ୍ର, କାରଣ ଏଇଠି ଶୀର୍ଷବିନ୍ଦୁ ଗୁଡ଼ାକ ଦେଖ ବୃତ୍ତ ଉପରେ ଅବସ୍ଥିତ। ଏମାନଙ୍କର ଶୀର୍ଷବିନ୍ଦୁ ବୃତ୍ତ ଉପରେ ନାହାନ୍ତି। ଏଠି ଦୁଇଟା ଯଦି ବି ଅଛନ୍ତି, ଆଉ ଦୁଇଟା ନାହାନ୍ତି। ଏଠି ଭିତରେ, ବୃତ୍ତ ଭିତରେ ଅଛି ଚତୁର୍ଭୁଜ, ଇଏ ବୃତ୍ତାନ୍ତ ଲିଖିତ ନୁହେଁ। ଯେଉଁ ଚତୁର୍ଭୁଜର ଶୀର୍ଷବିନ୍ଦୁ ଚାରୋଟି ଯାକ ବୃତ୍ତ ଉପରେ ଅବସ୍ଥିତ, ସିଏ ହେଲା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଟିକେ ଚିତ୍ରକୁ ଦେଖ। AXB ଏକ ଚାପ, ତାର ବିପରୀତ ଚାପ ହେଲା ACB ଚାପ। AXB ଚାପର ଦୁଇ ପ୍ରାନ୍ତକୁ କେନ୍ଦ୍ର ସହିତ ଯୋଗ କଲେ AOB କୋଣ ସୃଷ୍ଟି ହେଲା। ଏହାକୁ AXB ଚାପର ଡିଗ୍ରୀ ପରିମାପ କୁହାଯାଏ। ଆକୁ ଏପରି ଲେଖାଯାଏ, MAXB is equal to AOB କୋଣ। ଠିକ ଅଛି। ତ AXB ଚାପର ଡିଗ୍ରୀ ପରିମାପ MAOB କୋଣ। ସେଭଳି ତାର ବିପରୀତ ଚାପ ଦେଖ, ACB ଚାପ, ତାର ଡିଗ୍ରୀ ପରିମାପ, ଅର୍ଥାତ୍ ସିଏ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏଇ ସାଇଡ୍ କୋଣଟା ଅର୍ଥାତ୍ ପ୍ରବୃଦ୍ଧ ଏ ଓ ବି କୋଣ। ଇଏ ଯଦି ହେଲା ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ପ୍ରବୃଦ୍ଧ ଏ ଓ ବି କୋଣ ହେଲା ଏ ସି ବି ଚାପର ଡିଗ୍ରୀ ପରିମାପ। ଠିକ୍ ଅଛି। ତ ଆମେ ଯଦି ଏଇ ଦୁଇଟା କୋଣକୁ ମିଶାଇ ଦେବା, ତାହେଲେ କେତେ ହେବ? ଦେଖ, ଏ ଓ ବି କୋଣ ଏବଂ ପ୍ରବୃଦ୍ଧ ଏ ଓ ବି କୋଣ ମିଶିକି କେତେ ହେବ ନା 360 ଡିଗ୍ରୀ। ତେଣୁ କୌଣସି ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପର ଡିଗ୍ରୀ ପରିମାପ ମିଶିଲେ ହେଲା 360 ଡିଗ୍ରୀ। ଠିକ୍ ଅଛି। ଉପପାଦ୍ୟ 11କୁ ଯିବା। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଅର୍ଥାତ୍ ଯଦି ଏ ବି ସି ଡି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହୁଏ, ତାହେଲେ ବିପରୀତ କୋଣ ଏ କୋଣ ଆଉ ସି କୋଣ ମିଶିକି 180 ଡିଗ୍ରୀ ହେବେ। ସେଭଳିଆ ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ ହେବେ ବୋଲି ପ୍ରମାଣ କରିବା। ସେ କଥା ଆମେ ଲେଖିଦେବା। ତ ସେ କଥା ଲେଖାଗଲା ଏ ବି ସି ଡି ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ପ୍ରମାଣ ଲେଖାଗଲା ଏମ୍ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଆଉ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେବ। ଏ ବି ସି ଡି ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯଦି ଅଛି, ବି ଡି ଆଉ ଏ ସି ଚାପ, ଏ ସି କର୍ଣ୍ଣ ପରସ୍ପର ଛେଦ କରିବେ। ତେଣୁ ଏ ବି ସି ଯେଉଁ ଚାପ ଅଛି, ତାର ବିପରୀତ ଚାପ କିଏ ହେବ? ଏ ଡି ସି ଚାପ। ଏବଂ ଏଠି ଆମେ ଜାଣିଲେ ଯେ ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପ ମିଶିକି 360 ଡିଗ୍ରୀ। ସେ କଥା ଲେଖିବା। ତ M A B C plus M A D C equal to 360। ଏବେ ଉଭୟ ସାଇଡ଼କୁ ଦୁଇ ଦ୍ୱାରା ଭାଗ କଲେ 180 ଡିଗ୍ରୀ ହେବ। ଡିଗ୍ରୀ। ଏଠୁ ପୁଣି କ'ଣ ଜାଣିଛେ ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ସେଇଟାକୁ ସେଠି ଆପ୍ଲାଏ କରିବା। ସେଇ ଅନୁସାରେ ଏମ୍ ଏ ବି ସି କିଏ? ଏ ଓ ସି କୋଣ ହେବ। ଏ ଡି କୋଣଟା, ଏ ଡି ସି କୋଣଟା ଏମ୍ ଏ ବି ସିର ଅଧା। ତ ଏମ୍ ଏ ବି ସିର ଅଧା ତା ବଦଳରେ ଲେଖିଲେ ଏ ଡି ସି କୋଣ। ସେଇଭଳିଆ ଏମ୍ ଏ ଡି ସିର ଅଧା ହେବ ଏ ବି ସି କୋଣ, is equal to 360 ଡିଗ୍ରୀର ଅଧା 180 ଡିଗ୍ରୀ। ଗୋଟେ ପ୍ରମାଣ ହେଲା। ତ ଏଠି ପ୍ରମାଣ ହେଲା ଡି କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବାକି ଚାରିଟି ଯାକ କୋଣ ମିଶିକି 360 ଡିଗ୍ରୀ ଥିଲା ଚତୁର୍ଭୁଜର। ତେଣୁ ବି କୋଣ ଡି କୋଣ ମିଶି ଯଦି 180 ଡିଗ୍ରୀ ହେଲା, ଏ କୋଣ ଆଉ ସି କୋଣ ଅବଶିଷ୍ଟ 180 ଡିଗ୍ରୀ। ସେ କଥା ଲେଖିଲେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ 180 ଡିଗ୍ରୀ, ଯେହେତୁ ଚତୁର୍ଭୁଜର ଚାରୋଟି କୋଣ ମିଶିକି 360 ଡିଗ୍ରୀ ଥିଲା। Proved. Thank you for watching. ଭାବୁଛି ବୁଝିପାରିଥିବ।